କରାଯାଇଛି, ସେ କେନ୍ଦ୍ରାପଡ଼ା ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ ତରଫରୁ ମିଳିତ ଭାବରେ କରାଯାଉଛି। ଗଣବିକ୍ଷୋଭରେ ଗୋଟିଏ ଦାବିରେ ଗଣବିକ୍ଷୋଭ। ଦାବି ହେଲା ଯେ ହରିଦାସପୁର ପାରାଦ୍ୱୀପ ରେଳପଥରେ ତୁରନ୍ତ ଯାତ୍ରୀବାହୀ ରେଳ ଚଳାଚଳ କର। ଆପଣ ଜାଣନ୍ତି ଯେ ଏ ରେଳପଥ ସେପ୍ଟେମ୍ବର 2020ରୁ ମାଲବାହୀ ରେଳ ଚାଲିଲାଣି। ତା ପରବର୍ତ୍ତୀ ଅବସ୍ଥାରେ ଆମେ ନିରବଚ୍ଛିନ୍ନ ଭାବରେ ଦାବି କରୁଛୁ, ତୁରନ୍ତ ଯାତ୍ରୀବାହୀ ରେଳ ଚଳାଚଳ କର। ତାଦ୍ୱାରା ଲୋକେ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଉପକୃତ ହେବେ, କାରଣ କେନ୍ଦ୍ରାପଡ଼ା ହେଉଛି ଓଡ଼ିଶାର 6ଟି ଜିଲ୍ଲା ଭିତରେ ଗୋଟିଏ ଜିଲ୍ଲା ଯେଉଁଠି ରେଳ ସଂଯୋଗ ନାହିଁ। ଏବଂ ଆମେ ଯୁକ୍ତି କରିଛୁ ଯେ ଆପଣଙ୍କର ଯେଉଁ ତିନୋଟି ପ୍ରଧାନ ଆବଶ୍ୟକତା ପୂରଣ ହେଇଛି, ଯେଉଁ ହରିଦାସପୁର ପାରାଦ୍ୱୀପ ରେଳବାଇ କମ୍ପାନୀ ଯିଏ ନିର୍ମାଣ କରିଛି ରେଳପଥ, ସେମାନେ ଅନୁମତି ଦେଇଛନ୍ତି। ଆମର କଲିକତା ସ୍ଥିତ ରେଳ ନିରାପତ୍ତା କମିଶନ ଏଥିପାଇଁ ସବୁଜ ସଂକେତ ଦେଇଛି ଏବଂ ତା ସହିତ ଯେଉଁ 9ଟି ଷ୍ଟେସନ ଅଛି ହରିଦାସପୁର ପାରାଦ୍ୱୀପ ଭିତରେ, ସେ ଷ୍ଟେସନ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତା ସତ୍ତ୍ୱେ ରେଳବାଇ କର୍ତ୍ତୃପକ୍ଷ ଉଦାସୀନ। ଏବଂ ଆଜି ମୁଁ ଆପଣମାନଙ୍କୁ କହି ରଖେ, ଏଇଟା ପ୍ରଥମ ଆନ୍ଦୋଳନ ନୁହେଁ, ଆନ୍ଦୋଳନ ଆଉ ଗୋଟିଏ ପାହାଚ ପୂର୍ବରୁ ଆମେ କେନ୍ଦ୍ରାପଡ଼ାରେ ମାଟି ପାଇଁ ପାଟି ଖୋଲ 2021ରେ, ମାଟି ପାଇଁ ମାଡ଼ିଚାଲ 2022ରେ ଏଥିପାଇଁ ଆନ୍ଦୋଳନ କରିଛୁ। ଆମେ 2021ରେ କେନ୍ଦ୍ରାପଡ଼ାରେ ରେଳ ରୋକ ମଧ୍ୟ କରିଥିଲୁ କଂଗ୍ରେସ ତରଫରୁ, କେନ୍ଦ୍ରାପଡ଼ା ନଗର ଏବଂ ବ୍ଲକ କଂଗ୍ରେସ ତରଫରୁ। ମୁଁ ମାନ୍ୟବର ରେଳମନ୍ତ୍ରୀଙ୍କୁ ତିନି ତିନି ଥର ଚିଠି ଲେଖିଛି। ଆମେ ମଧ୍ୟ, ମୁଁ ଏବଂ ଆମ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ମିଶି ଆମେ ବର୍ତ୍ତମାନ ଯେ ଜେନେରାଲ ମ୍ୟାନେଜର ଯିଏ ଅଛନ୍ତି ରେଲୱେ ଅଥରିଟି ମାନେ ଇଷ୍ଟକୋଷ୍ଟର, ଦୁଇ ଦୁଇ ଥର ତାଙ୍କୁ ଦାବିପତ୍ର ଦେଇଛୁ। ଏ ସମସ୍ତ ସତ୍ତ୍ୱେ ନିଦ ଭାଙ୍ଗୁନାହିଁ, କେନ୍ଦ୍ରାପଡ଼ା ପ୍ରତି ଅବିଚାର ଅନ୍ତ ହେଉନାହିଁ। ତେଣୁ ଅବିଚାର ଅନ୍ତ ଘଟୁ ଏ ଦାବିରେ ଏବଂ ତୁରନ୍ତ ପାସେଞ୍ଜର ଟ୍ରେନ୍ ଗଡ଼ୁ ହରିଦାସପୁର ପାରାଦ୍ୱୀପ ରେଳପଥରେ, ଇଏ ହେଉଛି ଆମର ଦାବି।
କିନ୍ତୁ ସେ ତ ପ୍ରତିଶ୍ରୁତି ଦେଇଥିଲେ, ରେଳମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଥିଲେ ଯେ ବହୁତ ଶୀଘ୍ର ଏଠି ରେଳ ଲାଇନ୍ ବିଛାଯିବ ବୋଲି।
ବହୁତ ଶୀଘ୍ରର ଅର୍ଥ କ'ଣ? ବହୁତ ଶୀଘ୍ର କହିଲେ କାଲି ଚାଲିବ, ବହୁତ ଶୀଘ୍ର କହିଲେ ଜାନୁଆରୀ 23ରେ ଚାଲିବ, ବହୁତ ଶୀଘ୍ର କହିଲେ 2023 ବର୍ଷରେ ଚାଲିବ। ତେଣୁ ବହୁତ ଶୀଘ୍ର ଅର୍ଥ ନାହିଁ, ନିର୍ଦ୍ଦିଷ୍ଟ ତାରିଖ ଦିଅ। କାହିଁକି ତମେ ଶୋଇଛ? କେନ୍ଦ୍ରାପଡ଼ାବାସୀ କ'ଣ ଅପରାଧ କରିଛନ୍ତି?
ଜାଗା ଉପରେ କ'ଣ ଡିସ୍ପ୍ୟୁଟ୍ ଅଛି କି? ଜାଗା ତ ଦେବା ପାଇଁ
କୌଣସି ଅସୁବିଧା ନାହିଁ ଯେ ସେ ପର୍ବ କେବେଠୁ ସରିଲାଣି। ସେଥିପାଇଁ ଆମର ଦାବି, କେନ୍ଦ୍ରାପଡ଼ା କଂଗ୍ରେସ ବନ୍ଧୁମାନେ କେବେ କେନ୍ଦ୍ରାପଡ଼ାର ସ୍ୱାର୍ଥ କ୍ଷେତ୍ରରେ ଅବହେଳା ହେଲେ ନୀରବ ରହିବେ ନାହିଁ। ଲଗାତାର ଆନ୍ଦୋଳନ ହେଲା ଆମର ଧର୍ମ।